ସମ୍ପର୍କ ମଝିରେ ଲକଡାଉନ୍ ଟାଣିଥିଲା ଲକ୍ଷ୍ମଣ ରେଖା। ସୋରରେ ଥିଲେ ସ୍ୱାମୀ, ସୁଦୂର ଗୁଜୁରାଟରେ ଥିଲେ ସ୍ତ୍ରୀ। ବୟସର ଅପରାହ୍ନ ବି ବିଚ୍ଛେଦରେ ବିତୁଥିଲା ଦିନ। ବିରହର ବ୍ୟଥା ବୁଝିଲେ ବସ୍ ପଠାଇ ବୟସ୍କ ପ୍ରେମୀଯୁଗଳଙ୍କୁ ଏକାଠି କଲେ ସବ୍ୟସାଚୀ ମହାପାତ୍ର। ପରିଣତ ବୟସରେ ପ୍ରେମର ସଂଜ୍ଞା ବୁଝାଇଦେଲେ ବାଲେଶ୍ୱରର ବୃଦ୍ଧ ଦମ୍ପତି। ଆଖି ଆଖିଏ ଅପେକ୍ଷା, ଛାତି ଛାତିଏ ପ୍ରେମ। ପାଦରୁ ସରି ଆସିଲାଣି ଶକ୍ତି, ହେଲେ ମନରୁ ମରୁନି ପ୍ରେମ। ଏ ପ୍ରେମ ପତ୍ନୀଙ୍କ ପାଇଁ, ଏ ଅପେକ୍ଷା ଜୀବନ ସାଥୀ ପାଇଁ। ବୟସ ବଢ଼ିଲେ ମଣିଷ ବୁଢ଼ା ହୁଏନି। ମଣିଷ ସେତେବେଳେ ବୁଢ଼ା ହୁଏ ଯେତେବେଳେ ତା ମନରୁ ପ୍ରେମ ମରିଯାଏ। ହୃଦୟର ହାଣ୍ଡିରୁ ପ୍ରେମ ସରିଯାଏ। ପ୍ରେମ ମନସ୍କ ମଣିଷମାନଙ୍କ ପାଇଁ ବୟସ ଗୋଟେ ବାଉଁଶ ବାଡ଼ି, ବିଚ୍ଛେଦ ଗୋଟେ ଅପେକ୍ଷାରେ ଆସିବା ବାଟ। ଯେଉଁ ବାଟେ ଦିନେ ପ୍ରେମ ଠୁକ୍ ଠୁକ୍ କରି ଆସିବ ବାଡ଼ି ଧରି, ଆଉ ଯଦି ନ ଆସିବ ପ୍ରେମ ବିନା ବଞ୍ଚିବାକୁ ପଡ଼ିବ ଏକା ଏକା। ଆଖିରେ ଆଖିଏ ଅପେକ୍ଷା, ଛାତିରେ ଛାତିଏ ପ୍ରେମ। ପାଦରୁ ସରି ଆସିଲାଣି ଶକ୍ତି, ହେଲେ ମନରୁ ମରୁନି ପ୍ରେମ। ଏ ପ୍ରେମ ପତ୍ନୀଙ୍କ ପାଇଁ, ଏ ଅପେକ୍ଷା ଜୀବନ ସାଥୀ ପାଇଁ। ମନର ମଣିଷ ପାଖରେ ନଥିବାରୁ ତାକୁ ଖୋଜି ଖୋଜି ଘରୁ ବାହାର, ବାହାରୁ ବାହାରୁ ଘରୁ ହୁଏତ ଶକ୍ତିହୀନ ପାଦ। ଆମେ ଆପଣଙ୍କୁ ତାଲାବନ୍ଦ ବେଳରେ ଏମିତି ଏକ ପ୍ରେମ କାହାଣୀ ଦେଖାଇବୁ, ଯାହା ଆପଣଙ୍କୁ ଅପେକ୍ଷାରେ ସଂଜ୍ଞା ବୁଝାଇଦେବ। ଜଗବନ୍ଧୁ ସାହୁ, ସୋର ତୁଡ଼ିଗଡ଼ିଆ ବେଲଦା ଅଞ୍ଚଳର 82 ବର୍ଷର ବୃଦ୍ଧ। ଲକଡାଉନ୍ ପାଇଁ ତାଙ୍କ ପତ୍ନୀ ଗୌରୀ ସୁନ୍ଦର ଗୁଜୁରାଟରେ ଫସି ରହିଥିଲେ। ବଡ଼ ପୁଅ ପାଖକୁ ଯାଇ ଆଉ ଫେରି ପାରିନଥିଲେ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ବି ଫେରିବା ମୁସ୍କିଲ ହୋଇପଡ଼ୁଥିଲା। ଦୀର୍ଘ 5 ମାସ ହେବ ପତ୍ନୀଙ୍କ ଦୂରେ ରହି ମାନସିକ ସନ୍ତୁଳନ ହରାଇବାକୁ ବସିଥିଲେ ଜଗବନ୍ଧୁ। ସେପଟେ ଗୌରୀ ବି ଶଙ୍ଖା ସିନ୍ଦୁର ପାଖକୁ ଫେରି ଆସିବାକୁ ଅନେଇ ବସିଥିଲେ। ସମୟ ଗଡ଼ୁଥିଲା ସତ, ହେଲେ ସମ୍ଭବ ହେଉନଥିଲା ସ୍ୱାମୀଙ୍କ ପାଖକୁ ଫେରିବାକୁ। ଆଉ ଏ ଜନ୍ମରେ ଦୁହେଁ ଦୁହିଁଙ୍କର ଦେଖିବାର ଆଶା ବି ଛାଡ଼ି ଦେଇଥିଲେ। ହେଲେ ବୟସର ଅପରାହ୍ନରେ ଦୁଇ ପ୍ରେମୀ ଯୁଗଳଙ୍କୁ ଏ ବିଚ୍ଛେଦର ବ୍ୟଥା ପାଗଳ ପ୍ରେମୀକୁ ବ୍ୟଥିତ କରିଥିଲା। ଆଉ ଶାଶ୍ୱତ ପ୍ରେମର ପୂଜାରୀ ସାଜିଥିବା ଦୁଇ ବୃଦ୍ଧାବୃଦ୍ଧିଙ୍କୁ ଏକାଠି କରିବାକୁ ଆଗେଇ ଆସିଲେ ଅଭିନେତା ସବ୍ୟସାଚୀ ମହାପାତ୍ର। ସୁଦୂର ଗୁଜୁରାଟକୁ ବସ୍ ପଠାଇ 76 ବର୍ଷୀୟ ଗୌରୀଙ୍କ ଗାଁକୁ ଫେରାଇ ଆଣିଲେ, ତାଙ୍କ ସ୍ୱାମୀ ପାଖକୁ ନେଇ ଆସିଲେ। ଆଉ ଇଏ ହେଉଛି ଲକଡାଉନର ଲମ୍ବା ବିଚ୍ଛେଦ ପରେ ମିଳନର ମହାପର୍ବ। ହୃଦୟର ଲୋକ ଦୂରରୁ ଫେରିବା ପରେ ହାତ ଛନ୍ଦାଛନ୍ଦି ହୋଇ ଚାଲିବାର ମୁହୂର୍ତ୍ତ। ମନର ମଣିଷକୁ ଆଖି ସାମ୍ନାରେ ପାଇବା ପରେ ଦାଣ୍ଡ ପିଣ୍ଡାରେ ବସିଛି ମନଖୋଲା ହସର ହାଟ। ବୁଢ଼ୀ ମାଉସୀ ପାନ ଭାଙ୍ଗି ଦେଉଛନ୍ତି ଆଉ ମଉସା ସରାଗରେ ନେଇ ଖାଇ ଦେଉଛନ୍ତି। କାରଣ ମଉସା ଜାଣିଛନ୍ତି ଏ ପାନ ନୁହେଁ, ମାଉସୀର ନିରୁତା ପ୍ରେମ। ତେବେ ବିବାହର ବାଡ଼ ଭାଙ୍ଗି ଦୁହିଁଙ୍କୁ ପାଖାପାଖି କରିବା ପରେ ଗୌରୀ ଜଗବନ୍ଧୁଙ୍କ ମୁହଁରେ ହସ ଫେରାଇ ଆଣିଥିବା ସ୍ମାଇଲ୍ ପ୍ଲିଜ୍ ହିରୋ। ଆଉ ଭିଡ଼ିଓ କଲ୍ କରି ସେମାନଙ୍କ ସହ କଥା ହୋଇ ନିଆରା ପ୍ରେମ କାହାଣୀକୁ ନେଇ ତୋର ମୋର ଯୋଡ଼ି ସୁନ୍ଦର ସିନେମା କରିବେ ବୋଲି କହିଛନ୍ତି ସବ୍ୟସାଚୀ। ତେବେ ବୟସର ପଶ୍ଚିମ ତୀରେ ନିଦ୍ରାରେ ରହିଥିବା ପ୍ରେମୀ ନିଷ୍ପଟ ହିଁ ବଖାଣୁଛି କି ଯଦି ପ୍ରେମ ସତ ହେଇଥିବ, ପ୍ରେମର ସତତା ଥିବ, ତାହେଲେ ଜୀବନସାଥୀ ଯେତେ ଦୂରେ ଥାଉନା କାହିଁକି, ବୟସର ଆରମ୍ଭରେ ହେଉ ବା ଅପରାହ୍ନରେ ପ୍ରେମ ତୁମ ପାଖକୁ ନିଶ୍ଚୟ ଫେରିଆସିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।